ଜୟ ଜଗନ୍ନାଥ ଶ୍ରୋତାବନ୍ଧୁ, ଆଜି ପର୍ଯ୍ୟନ୍ତ ଆମେ ବିଭିନ୍ନ ଶାସ୍ତ୍ର, ପୁରାଣ କିମ୍ବା ଧର୍ମଗ୍ରନ୍ଥମାନଙ୍କରେ ପଢ଼ି ଆସୁଛେ ଯେ ରାମାୟଣ ଏବଂ ମହାଭାରତ ସମୟରେ ବିମାନ ଥିଲା, ଉଡ଼ନ୍ତା ବିମାନ। ପୁଷ୍ପକ ବିମାନ ବିଷୟରେ ମଧ୍ୟ ଆମେ ସମସ୍ତେ ପଢ଼ିଛେ, କିନ୍ତୁ 2010 ମସିହାରେ ଏକ ଚମକାଇ ଦେଲା ଭଳି ସମାଚାର ସାମ୍ନାକୁ ଆସିଥିଲା। ସୂଚନା ଅନୁସାରେ ଆଫଗାନିସ୍ତାନରେ 5000 ବର୍ଷର ପୁରୁଣା ଏକ ବିମାନ ମିଳିଛି, ଯାହା ମହାଭାରତ ସମୟର ବୋଲି କୁହାଯାଉଛି। ୱାୟର୍ଡ.କମ୍ର ଏକ ରିପୋର୍ଟରେ ଦର୍ଶାଯାଇଛି ଯେ ପ୍ରାଚୀନ ଭାରତର ଏକ 5000 ପୁରୁଣା ବିମାନ ଆଫଗାନିସ୍ତାନର ଏକ ଗୁମ୍ଫାରେ ମିଳିଛି। କୁହାଯାଏ ଯେ ଏହି ବିମାନଟି ଏକ ଟାଇମ୍ ୱେଲ୍ରେ ଅଟକି ରହିଛି। ଟାଇମ୍ ୱେଲ୍ ହେଉଛି ବୈଦ୍ୟୁତିକ ଚୁମ୍ବକୀୟ ସକ୍ୱେଭ୍ ଠାରୁ ସୁରକ୍ଷିତ ଏକ କ୍ଷେତ୍ର ଏବଂ ଏହି କାରଣରୁ ଏହି ବିମାନ ନିକଟରେ ପହଞ୍ଚିବାକୁ ଚେଷ୍ଟା କରୁଥିବା ଯେ ବି କୌଣସି ବ୍ୟକ୍ତି ଏହାର ପ୍ରଭାବ ହେତୁ ଅଦୃଶ୍ୟ କିମ୍ବା ଗାୟବ ହୋଇଯାଆନ୍ତି। କୁହାଯାଏ ଯେ ଏହି ବିମାନଟି ମହାଭାରତ ସମୟର ଅଟେ ଏବଂ ଏହାର ଆକୃତି ଏବଂ ପ୍ରକାର ମହାଭାରତ ତଥା ଅନ୍ୟାନ୍ୟ ପ୍ରାଚୀନ ଗ୍ରନ୍ଥଗୁଡ଼ିକରେ ବର୍ଣ୍ଣନା କରାଯାଇଛି। ଏହି କାରଣରୁ ଗୁମ୍ଫାରୁ ବାହାର କରିବାକୁ ଚେଷ୍ଟା କରୁଥିବା ଅନେକ ସିଲ୍ କମାଣ୍ଡୋ ଅଦୃଶ୍ୟ ହୋଇଯାଇଛନ୍ତି କିମ୍ବା ସେମାନଙ୍କର ମୃତ୍ୟୁ ହୋଇଛି ବୋଲି କହିପାରିବା। ଏସିଆନ୍ ଫରେନ୍ସ ଇଣ୍ଟେଲିଜେନ୍ସ ସର୍ଭିସର କହିବା ଅନୁସାରେ ଏହା ହେଉଛି ମହାଭାରତ ସମୟର ଏକ ବିମାନ ଏବଂ ଯେତେବେଳେ ଏହାର ଇଞ୍ଜିନ୍ ଷ୍ଟାର୍ଟ ହୁଏ, ସେତେବେଳେ ସେଥିରୁ ବହୁତ ଲାଇଟ୍ ବାହାରେ। ଏହି ଏଜେନ୍ସି ଏହି ଘଟଣାକୁ 21 ଡିସେମ୍ବର 2010ରେ ଏହାର ସରକାରଙ୍କୁ ଏକ ରିପୋର୍ଟ ମଧ୍ୟ ଦାଖଲ କରିଥିଲା। ଏହି ରିପୋର୍ଟରେ ଆହୁରି ମଧ୍ୟ କୁହାଯାଇଛି ଯେ ବିମାନରେ ଚାରୋଟି ଶକ୍ତିଶାଳୀ ଚକ ଲାଗିବା ସହିତ ବିମାନଟିକୁ ଅତି ତୀକ୍ଷ୍ଣ ଅସ୍ତ୍ରରେ ସଜାଯାଇଛି। ଅନ୍ୟ ଅସ୍ତ୍ରର ବ୍ୟବହାର ମଧ୍ୟ ଏହି ବିମାନ ଦ୍ୱାରା କରାଯାଏ ଏବଂ ଏହି ଅସ୍ତ୍ରଗୁଡ଼ିକୁ ଯଦି କୌଣସି ଏକ ବସ୍ତୁ ଉପରକୁ ଲକ୍ଷ୍ୟ କରି ଛଡ଼ାଯାଏ, ତେବେ ଏହି ଅସ୍ତ୍ର ତାର ଶକ୍ତି ଦ୍ୱାରା ବସ୍ତୁଟିକୁ ଭସ୍ମ କରିଦିଏ। ବିଶ୍ୱାସ କରାଯାଏ ଯେ ଏହି ବିମାନଟି ବହୁ ପୁରାତନ ଅର୍ଥାତ୍ ପ୍ରି ହିଷ୍ଟୋରିକ୍ ମିସାଇଲ୍ ସହ କିଛି ନା କିଛି ସମ୍ବନ୍ଧ ରଖୁଛି। ଆମେରିକାର ବୈଜ୍ଞାନିକମାନେ ଏହା ମଧ୍ୟ କହିଛନ୍ତି ଯେ ଯେତେବେଳେ ସେନା କମାଣ୍ଡୋ ଏହି ବିମାନଟିକୁ ହଟାଇବାକୁ ଚେଷ୍ଟା କରୁଥିଲେ, ସେତେବେଳେ ଏହାର ଟାଇମ୍ ୱେଲ୍ ଆକ୍ଟିଭେଟ୍ ହୋଇଯାଇଥିଲା ଏବଂ ଆକ୍ଟିଭେଟ୍ ହେବା ମାତ୍ରେ 8ଟି ସିଲ୍ କମାଣ୍ଡୋ ନିଖୋଜ ହୋଇଯାଇଥିଲେ। ବୈଜ୍ଞାନିକମାନଙ୍କ କହିବା ଅନୁସାରେ ଏହି ଟାଇମ୍ ୱେଲ୍ ସ୍ପାଇରାଲରେ ଥିବା ଏକ ଆକାଶ ଗଙ୍ଗା ପରି ହୋଇଥାଏ ଏବଂ ଏହା ସଂସ୍ପର୍ଶରେ ଆସିବା ମାତ୍ରେ ସମସ୍ତ ଜୀବଙ୍କର ଅସ୍ତିତ୍ୱ ଶେଷ ହୋଇଯାଏ, ଯେପରିକି ସେମାନେ ସେହି ସ୍ଥାନରେ ଉପସ୍ଥିତ ହିଁ ନଥିଲେ। ଏକ ରିପୋର୍ଟ ଅନୁସାରେ ଏହି ବିମାନଟି ଦ୍ୱିତୀୟ ଥର ପାଇଁ ମଧ୍ୟ ଅନ୍ୟ ଏକ ସମୟରେ ଆକ୍ଟିଭେଟ୍ ହୋଇଥିଲା ଏବଂ ସେତେବେଳେ ପାଖାପାଖି 40 ସିପାହୀ ଏବଂ କେତୋଟି ତାଲିମପ୍ରାପ୍ତ ଜର୍ମାନ ସେଫର୍ଡ କୁକୁର ମଧ୍ୟ ଏହି ଟାଇମ୍ ୱେଲ୍ର କବ୍ଜାରେ ଆସିଯାଇଥିଲେ। ଅନ୍ୟ ଏକ ନ୍ୟୁଜ୍ ଅନୁସାରେ ଏହା ମଧ୍ୟ ଦାବି କରାଯାଏ ଯେ କିଛି ବର୍ଷ ପୂର୍ବେ ଚାଇନାର ଏକ ତଦନ୍ତକାରୀ ଟିମ୍ ଲାସା ଏବଂ ତିବ୍ବତର ଅଞ୍ଚଳରେ ସଂସ୍କୃତରେ ଲେଖାଯାଇଥିବା କିଛି ଦଲିଲକୁ ଅନୁସନ୍ଧାନ କରିଥିଲେ ଏବଂ ପରେ ଏହାର ଟ୍ରାନ୍ସଲେସନ୍ ପାଇଁ ଚଣ୍ଡିଗଡ଼ ୟୁନିଭର୍ସିଟିକୁ ପଠାଯାଇଥିଲା। ବିଶ୍ୱବିଦ୍ୟାଳୟର ଡକ୍ଟର ରୁଥ୍ ରାଇନା ପରେ ସୂଚନା ଦେଇଥିଲେ ଯେ ଏହି ଦଲିଲଗୁଡ଼ିକ ଇଣ୍ଟରଷ୍ଟେଲାର ସ୍ପେସ୍ ସିପ୍ ତିଆରି କରିବାର କୌଣସି ଏକ ନିର୍ଦ୍ଦେଶନାମା ସହ ସମ୍ବନ୍ଧିତ ଥିଲା। ଏକଥା ଆଶ୍ଚର୍ଯ୍ୟ ଲାଗିପାରେ, କିନ୍ତୁ ଭାରତ ପୂର୍ବରୁ ସମସ୍ତ ଜ୍ଞାନର ଭଣ୍ଡାର ଥିଲା। ରାମାୟଣରେ ମଧ୍ୟ ପୁଷ୍ପକ ବିମାନ ବିଷୟରେ ଉଲ୍ଲେଖ ରହିଛି, ଯାହା ଉପରେ ବସି ରାବଣ ମା ସୀତାଙ୍କୁ ଅପହରଣ କରି ନେଇଯାଇଥିଲା। କିନ୍ତୁ ଏପରି କୁହାଯାଏ ଯେ ବାସ୍ତବରେ ଏହି ପୁଷ୍ପକ ବିମାନଟି ରାବଣର ନଥିଲା, ସେ ତା ଭାଇ କୁବେରଙ୍କଠାରୁ ବଳପୂର୍ବକ ଏହି ପୁଷ୍ପକ ବିମାନଟିକୁ ଛଡ଼େଇ ଆଣିଥିଲା। ରାମ ରାବଣ ଯୁଦ୍ଧ ପରେ ମା ସୀତା ଅନୁଜ ଲକ୍ଷ୍ମଣ ତଥା ଅନ୍ୟ ସହକର୍ମୀମାନଙ୍କ ସହ ଲଙ୍କାରୁ ଅଯୋଧ୍ୟା ଆକାଶ ମାର୍ଗରେ ପୁଷ୍ପକ ବିମାନରେ ହିଁ ଯାଇଥିଲେ। ରାମାୟଣରେ ଏକ ଉଡ଼ନ୍ତା ରଥର ମଧ୍ୟ ବର୍ଣ୍ଣନା ମିଳେ, ଯାହାକୁ ମେଘନାଦ ବ୍ୟବହାର କରିଥିଲା। କେବଳ ଏତିକି ନୁହେଁ, ଆପଣ ପିରାମିଡ଼ କଥା କୁହନ୍ତୁ କିମ୍ବା ଏମିତି ଅନେକ ପୁରାତନ ସଭ୍ୟତାର ଧ୍ୱଂସାବଶେଷ ରହିଛି, ଯେଉଁଥିରେ ଉଡ଼ନ୍ତା ବିମାନ, ମହାକାଶଚାରୀମାନଙ୍କ ପରି ପୋଷାକରେ ଥିବା ମଣିଷ ଏବଂ କିଛି ଲୋକଙ୍କର ଡେଣା ଥିବା ଭଳି ଚିତ୍ର ଦେଖିବାକୁ ମିଳେ। ଏହାଛଡ଼ା ସେଣ୍ଟ୍ରାଲ ଆମେରିକାରେ ପ୍ରତ୍ନତାତ୍ତ୍ୱିକ ଅବଶିଷ୍ଟାଂଶରୁ ମିଳିଥିବା କେତେକ ଧାତୁ ନିର୍ମିତ ଆକୃତି ବର୍ତ୍ତମାନର ଆଧୁନିକ ବିମାନ ସହିତ ସମାନ ବୋଲି ଦେଖାଯାଇଛି। ମାଚୁ ପିଚୁର ଘନ ଜଙ୍ଗଲରେ ରହୁଥିବା ଏକ ପ୍ରାଚୀନ ସମ୍ପ୍ରଦାୟର ଲୋକମାନେ କାଣ୍ଡୋର ଭଳି ଏକ ପ୍ରାଚୀନ ବିଶାଳକାୟ ପକ୍ଷୀର ପୂଜା କରନ୍ତି ଏବଂ ସେହି ଅଞ୍ଚଳରୁ ମିଳିଥିବା ପ୍ରାଚୀନ ଭିତ୍ତିଚିତ୍ରଗୁଡ଼ିକରେ ଲୋକମାନଙ୍କୁ ଏହି କାଣ୍ଡୋର ପକ୍ଷୀର ପିଠିରେ ବସି ଉଡ଼ୁଥିବାର ଦେଖାଯାଇଛି। ଏହି ସମସ୍ତ ଉଲ୍ଲେଖରେ ଆକାଶରେ ଉଡ଼ୁଥିବା ମଣିଷର କଥାବାର୍ତ୍ତାକୁ ଏତେଥର କୁହାଯାଇଛି, ଯାହାଫଳରେ ଏପରି ବିଶ୍ୱାସ ହୁଏ ଯେ ସେହି ସମୟରେ ଅନେକ ପ୍ରାଚୀନ ସଭ୍ୟତା ଏମିତି କିଛି ଗୋଟେ ଟେକ୍ନୋଲୋଜି ଉଦ୍ଭାବନ କରିସାରିଥିଲେ, ଯାହା ସାହାଯ୍ୟରେ ସେମାନେ ସହଜରେ ଆକାଶରେ ଉଡ଼ିପାରୁଥିଲେ। ଏହି ସଭ୍ୟତାଗୁଡ଼ିକ ହଜାର ବର୍ଷ ପୂର୍ବରୁ ପିରାମିଡ୍ ତଥା ଚୀନର ସୁଦୀର୍ଘ କାନ୍ଥଠାରୁ ନେଇ ଝୁଲନ୍ତା ବଗିଚା ପର୍ଯ୍ୟନ୍ତ ଏପରି ସ୍ଥାପତ୍ୟର ଅନନ୍ୟ ନମୁନା ତିଆରି କରିଛନ୍ତି ଯେ ଏହାକୁ ଦେଖିଲା ପରେ ଏକଥା ଉପରେ କୌଣସି ଆଶ୍ଚର୍ଯ୍ୟ ଲାଗେ ନାହିଁ ଯେ ଉଡ଼ନ୍ତା ବିମାନ କିଛି ବଡ଼ କଥା ହୋଇଥିବ। ଶ୍ରୋତାବନ୍ଧୁ, ଆଜିର ଅଧ୍ୟାୟଟିକୁ ଏତିକିରେ ରଖୁଛେ। କଥା ହେବା ଆଗାମୀ ଅଧ୍ୟାୟରେ। ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।